ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି କ'ଣ ହେଇଛି ଛାତ ଉପରେ ଆଉ କ'ଣ ହାରଭେଷ୍ଟିଂ କରିବା, ଆସନ୍ତୁ ନା ଦେଖିନେବା। ଆସନ୍ତୁ ମିଶିକି ତୋଳି ନେବା କ'ଣ କ'ଣ ଆଜି ହେଇଛି ମୋର ପରିବା ଆଉ ଶାଗ କ'ଣ କ'ଣ ହେଇଛି ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଭେଣ୍ଡି ବି ହେଇଛି କେତେ। ମୁଁ ତ ସବୁ ଭିଡ଼ିଓ ଦେଇପାରୁନି, ମୁଁ ମଝିରେ ମଝିରେ ତୋଳି ନେଉଛି, କାହିଁକି ଭେଣ୍ଡି ଗୁଡ଼ିକ ବହୁତ ଟାଣ ହେଇଯିବ ନହେଲେ। ଦେଖନ୍ତୁ, ଏଠି ଗୋଟେ ଗୋଟେ ଭେଣ୍ଡି ହେଇଛି। ଉପରେ ମଧ୍ୟ ହେଇଛି। କେତେ ବଡ଼ ବଡ଼ ଗଛ ଦେଖନ୍ତୁ ହେଇଛି, କେତେ ହାଇଟ୍ ହେଲାଣି, ସେ ଆହୁରି ହାଇଟ୍ ହେବ। ଭେଣ୍ଡି ହେଉଥିବ, ଆହୁରି ହାଇଟ୍ ହେଉଥିବ। ଦେଖନ୍ତୁ କେତେ ବଡ଼ ବଡ଼ ଗଛ। ହାତ ବି ପାଉନି, ନୁଆଇବାକୁ ପଡ଼ୁଛି ଗଛ। ଦେଖନ୍ତୁ, ଏଠି ଗୋଟିଏ ମଧ୍ୟ ହେଇଛି ଭେଣ୍ଡି, ତୋଳି ନେବା। ଦେଖନ୍ତୁ କେତିକି ଭେଣ୍ଡି ବାହାରିଲା। ଏପଟୁ ଆଉ କ'ଣ ତୋଳିବା? ଦେଖନ୍ତୁ, ଏଠି ମଧ୍ୟ ଶାଗ କିଛି ନେଇଯିବା, କାହିଁକି ମଞ୍ଜି ହେଇଯାଉଛି ନ ତୋଳିଲେ। ମଞ୍ଜି ଗୁଡ଼ିକ କାଢ଼ିକି ଆମେ ଶାଗ ଗୁଡ଼ିକୁ ମଧ୍ୟ ରାନ୍ଧି ନେବା। ଏ ଶାଗଟି ତ ମୋର ଗାର୍ଡ଼େନରେ ମୁଁ ସବୁବେଳେ ରଖିଥାଏ, କାହିଁକି ଏଇଠି ମୋର 12 ମାସ ଯାକ ସବୁବେଳେ ମୋର ଏଇ ଶାଗଟି ହେଇଥାଏ। ଛାତ ଉପରେ ଗାର୍ଡ଼େନରେ ମୁଁ ଯେମିତି ହେଲେ ବି ଦୁଇ ଚାରିଟି ଗଛ ଲଗେଇଥିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମଧ୍ୟ ମଞ୍ଜି ହେଇଯାଇଛି। ଏ ମଞ୍ଜିକୁ ମଧ୍ୟ ଆପଣ ଫିଙ୍ଗିବା ଦରକାର ନାହିଁ, ଏଇଠୁ ଏମିତି କାଢ଼ିକି ଫିଙ୍ଗି ନେବେ ଆଉ ବଳକା ରାନ୍ଧିବେ। ଏ ନାଡ଼ ତ ପୁରା ନରମ, ଦେଖନ୍ତୁ ପୁରା ନରମ ହେଇଛି। ଦେଖନ୍ତୁ, ଏଗୁଡ଼ିକ ପୁରା ନାଡ଼ ସହିତ ରନ୍ଧା ହେବ, ଭଜା ହେବ। ଦେଖନ୍ତୁ, ଏ ନାଡ଼ ଗୁଡ଼ିକ ବହୁତ ନରମ, କଅଁଳିଆ ନାଡ଼ ଗୁଡ଼ିକ ତାର। ଦେଖନ୍ତୁ, ଏବେ ମୁଁ ଶାଗ କାଢ଼ିଲି ଏତିକି। ଆହୁରି ଏଠି ମଧ୍ୟ ଭେଣ୍ଡି ହେଇଛି, ତୋଳିବା। ମୁଁ ଗୋଟେ 2 ଦିନକୁ ଥରେ ଭେଣ୍ଡି ବେଶୀ ବେଶୀ ନେଉଛି। ମୁଁ ସବୁ ଭିଡ଼ିଓ ତ ଛାଡ଼ିପାରୁନି, କାହିଁକି ମୋର ହଜବେଣ୍ଡ ବି ପଳାଉଛନ୍ତି ଅଫିସକୁ। ମୁଁ ଏକୁଟିଆ କଲାବେଳକୁ ହଇରାଣ ହେଉଛି, ସେଥିପାଇଁ କରିବାଟା ମୋତେ କଷ୍ଟ ହେଇଯାଉଛି ଭିଡ଼ିଓ। ମୁଁ ସେଥିପାଇଁ ହାରଭେଷ୍ଟିଂ ବି ମନକୁ ମନ କରି ନେଉଛି ଆଉ ଭିଡ଼ିଓ କରୁନି। ଯେତେ ଶାଗଟି କାଢ଼ିବେ ଫ୍ରେଣ୍ଡ, ସେତେ କଅଁଳିବ। ଆପଣ ଯଦି ଗୋଟିଏ କୁଣ୍ଡରେ ଦୁଇ ଚାରିଟି ଶାଗ ଲଗେଇଦେବେ ନା, ତାହେଲେ ଆପଣଙ୍କ ଘରକୁ ବି ଯଥେଷ୍ଟ ହିଁ ଶାଗ ହେଇଯିବ। ଦେଖନ୍ତୁ, ଏ ଶାଗ ଗଛଟି ମଧ୍ୟ ମଞ୍ଜି ଛାଡ଼ି ଦେଇଛି। ଏଇଠି ମଞ୍ଜି ହେଲେ ମୁଁ ଆଉ ଥରେ ପକେଇବି। ଦେଖନ୍ତୁ, ଏତିକି ହେଇଗଲା ଫ୍ରେଣ୍ଡସ୍। ଦେଖନ୍ତୁ, ଏଥିରେ ଶାଗ ହେଇଗଲା। ଏଇଟା ମଧ୍ୟ ଭେଣ୍ଡି ରଖିଦେଲି, ଶାଗ ଅଲଗା କରିନେଲି। ଦେଖନ୍ତୁ, ଏଇଠି ମଧ୍ୟ ସାରୁ ଶାଗ ହେଇଛି। ସାରୁ ଶାଗ ମଧ୍ୟ ରାନ୍ଧିବା ପାଇଁ ହେବ। ଆଉ ଦେଖନ୍ତୁ ଫ୍ରେଣ୍ଡ, ସମ୍ବଳ ବି ଷ୍ଟାର୍ଟ ହେଇଗଲାଣି। ମୁଁ ସମ୍ବଳ ଦେବାର ଭିଡ଼ିଓ ବି ନିହାତି ଭାବରେ ଦେବି ଆପଣଙ୍କୁ। ଦେଖନ୍ତୁ, ଆଉ ଗୋଟିଏ ଜିନିଷ ତୋଳିବା ଆମେ ପୁଣି। ଆଉ ଗୋଟିଏ ବି ଶାଗ ହେଇଛି, ଶାଗ ବି ତୋଳି ନେବା। ତାପରେ କ'ଣ ଆହୁରି ହେଇଛି ଦେଖିବା। ଯଦି ଛାତ ଉପରେ ଫ୍ରେଣ୍ଡସ୍ ଆପଣ ଏମିତି କରିକି ତୋଳୁଛନ୍ତି, କେତେ ଆନନ୍ଦ ଲାଗିବ। ନିହାତି ଭାବରେ ଆପଣ ଦୁଇଟି ଏମିତି ଖଡ଼ା ଗଛ ବି ଯଦି ଲଗାଉଛନ୍ତି, ତାହେଲେ ଆପଣଙ୍କର ଖଡ଼ା ଶାଗ ଗୋଟେ 2-3 ଦିନକୁ ବି ବାହାରିବ। ଦେଖନ୍ତୁ, ଏତିକି ଖଡ଼ା ଶାଗ ମୋର ଆଜି ବାହାରିଲା। ଆଉ ଦେଖନ୍ତୁ, ଆଉ କ'ଣ ତୋଳିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟିଏ ଜିନିଷ ହେଇଛି, କେତେ ବଡ଼ ବଡ଼ କରମଙ୍ଗା ହେଇଛି, ପାଚିଗଲାଣି ମଧ୍ୟ। ଆଜି ତୋଳି ନେବା। ଦେଖନ୍ତୁ, କରମଙ୍ଗା ମଧ୍ୟ ହେଇଛି, ଆଜି ତୋଳି ନେବା। ଏଇଠି ମଧ୍ୟ ଗୋଟିଏ ହେଇଛି। ମୁଁ ଆଗରୁ ମଧ୍ୟ ନେଇଥିଲି ଗୋଟିଏ, ମଝିରେ ଦୁଇଟି ନେଇଥିଲି ଆଉ ଗୋଟିଏ ଭିଡ଼ିଓରେ। ଆଜି ତିନୋଟି ଯାକ ପାଚିଛି, ଆଜି ହାରଭେଷ୍ଟିଂ କରିବା। ଦେଖନ୍ତୁ, ପାଚିଗଲାଣି। ଦେଖନ୍ତୁ, ତିନିଟି ଯାକ ପାଚି ଯାଇଛି। ଆଉ ଏବେ ତ ଆମେ ଫାଷ୍ଟ ଫ୍ଲୋରରୁ ତୋଳିଲେ, ଏବେ ସେକେଣ୍ଡ ଫ୍ଲୋରକୁ ଯିବା, ଆଉ କ'ଣ ତୋଳିବା ଦେଖିବା। ଫ୍ରେଣ୍ଡସ୍, ଏବେ ଆମେ ସେକେଣ୍ଡ ଫ୍ଲୋରକୁ ଯାଉଛେ। ସେକେଣ୍ଡ ଫ୍ଲୋରକୁ ଆସନ୍ତୁ। ଏମିତି ଆମେ ତ ଟିଣ ପକେଇ ନେଇଛୁ ଏଇଠି। ଦେଖନ୍ତୁ, ଏଠି ବିନ୍ସ ମଧ୍ୟ ହେଇଛି। ମୁଁ ବିନ୍ସ ତୋଳି ନେଇଥିଲି କାଲି। ଆଉ ଗୋଟିଏ ଦୁଇଟି ହେଇଥିବ, ବେଶୀ ବି ହେଇନଥିବ। ଏଇଠି ମଧ୍ୟ ବିନ୍ସ ଗଛ ଲଗେଇଛି। ଦେଖନ୍ତୁ, ଏଠି ଅଳ୍ପ ବାହାରିବ। ମୁଁ କାଲି ନେଇଯାଇଥିଲି, ଯେହେତୁ ଭିଡ଼ିଓ କରିପାରୁନି, ବିନ୍ସ ଗୁଡ଼ିକ ଟାଣ ହେଇଯିବ, ସେଥିପାଇଁ ମୁଁ ନେଇଯାଇଥିଲି କାଲି। ମାତ୍ର ତିନୋଟି ବି ବାହାରିଲା। ଦେଖନ୍ତୁ, ଏତିକି ହିଁ ବାହାରିଲା। କାଲି ତ ନେଇଯାଇଛି, ଆଉ ନାହିଁ, ଛୋଟ ଛୋଟ ହେଇଛି। ଏବେ ଫ୍ରେଣ୍ଡସ୍, ଆଉ ଗୋଟିଏ ଜିନିଷ ତୋଳିବା। ସେଇଠି ହେଉଛି କ'ଣ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କୋବି ଗଛ ଲଗେଇଛି ମୁଁ ଚାରୋଟି, କେବଳ ଛଅଟି କୋବି ଗଛ ହେଇଥିଲା, ଏବେ ଚାରୋଟି ଅଛି। ଦୁଇଟି ମଧ୍ୟ କଳିକତରା ବୋଧେ କାଟି ନେଲା। ଏବେ ଚାରୋଟି ହେଇଛି। ଦେଖିନେବା କେମିତି ଫୁଲ କୋବି ହେଉଛି, ଫୁଲକୋବି କି ପତ୍ରକୋବି। ମୁଁ କେବେ ଫୁଲ ଗଛ, ସରି, କେବେ କୋବି ଗଛ ଲଗେଇନି, ଏବେ ଫାଷ୍ଟ ଟାଇମ୍ ଲଗେଇଛି। ଆଉ ଏଇଠି ମଧ୍ୟ କୋଶଳା ଶାଗ କିଛି ବୁଣିଛି, ହେଇଗଲାଣି। ଆଉ ଥରକୁ ହାରଭେଷ୍ଟିଂ କରିବି। ଆସନ୍ତୁ, ଲାଉ ଏବେ ତୋଳିବା। ଲାଉ ତ ମଝିରେ ମୁଁ ଦୁଇଟି ତୋଳି ସାରିଲିଣି, ଆଉ ଆଜି ଗୋଟିଏ ଏଇଠି ମଧ୍ୟ ହେଇଛି ଗୋଟିଏ, ଦେଖନ୍ତୁ। ଆଉ ଗୋଟିଏ ମଧ୍ୟ ଏଇଠି ବଡ଼ ହେଇଛି, ଆହୁରି ହେଉଛି ଏବେ। ଦେଖନ୍ତୁ, ଏଇଠି ମଧ୍ୟ ଆହୁରି ହେଉଛି, ଛୋଟ ଛୋଟ ଲାଉ ହେଇଛି ଏଇଠି। ଦେଖନ୍ତୁ, ଫୁଲ ହେଇଛି, ଲାଉ ମଧ୍ୟ ହେଉଛି, ଆହୁରି ହେବ। ମୁଁ ତ ଯୋଡ଼ିଏ ତୋଳି ସାରିଲିଣି। ବର୍ତ୍ତମାନ ଏଇଠି ଛୋଟ ଆଉ ଛୋଟ ଛୋଟ ହେଉଛି। ଏଇଠି ଗୋଟିଏ ବଡ଼ ହେଇଯାଇଛି, ନେଇଯିବା ଆଜି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ଲାଉ। ମୁଁ ବି ଦେଇଥିଲି, ଲାଉ ଗଛଟି ନିହାତି ଭାବରେ ଲଗାନ୍ତୁ, ଲାଉଟି ଦେହକୁ ବହୁତ ଭଲ। ଆପଣଙ୍କୁ ବି କହିଥିଲି। ଏଇଠି ଅର୍ଗାନିକ୍ ଫର୍ଟିଲାଇଜର୍ ଦେଇକି ମୁଁ ଏ ଲାଉଟିକି କରିଛି। ଏଇ ଗଛ ମୋର ତ ପ୍ରତି ଯେତିକି ପନିପରିବା ଗଛ ହଉ, ଶାଗ ଗଛ ହଉ, ଫୁଲ ଗଛ ହଉ, ଯାହା ବି ହେଲେ ବି ମୁଁ ଲଗେଇଲେ ମୁଁ ନିହାତି ଭାବରେ ଅର୍ଗାନିକ୍ ଫର୍ଟିଲାଇଜର୍ ଦେଉଛି। ଆପଣଙ୍କୁ ବି ଭିଡ଼ିଓ ଦେଇଛି। ଆପଣ ଯଦି ଲଗେଇ ନାହାନ୍ତି, ଗଛ ଲଗାନ୍ତୁ। ଏବେ ଲଗେଇଲେ ହିଁ ଆପଣଙ୍କର ଫଳ ଡିସେମ୍ବରଠୁ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଏବେ ମୁଁ ଲାଉ ତୋଳି ନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଲାଉ ଗଛ ଏମିତି ଲଗେଇକି ଆଉ ପନିପରିବା ଗଛ ସବୁ ଲଗେଇକି ଆମେ କାଢ଼ିପାରୁଛେ, ତାହେଲେ କେତେ ଖୁସି ଲାଗୁଛି ଫ୍ରେଣ୍ଡସ୍। ଦେଖନ୍ତୁ, ଆଜିର କ'ଣ କ'ଣ ହାରଭେଷ୍ଟିଂ କଲେ। ଏଇଠି ଦେଖନ୍ତୁ, ଖଡ଼ା ଶାଗ ହାରଭେଷ୍ଟିଂ କଲି। ଏଇଠି କିଛି ଖଡ଼ା ଶାଗ ଆଉ ଭେଣ୍ଡି ଏତିକି, ବିନ୍ସ ଏତିକି, ଆଉ କରମଙ୍ଗା ବାହାରିଛି ତିନୋଟି, ଦେଖନ୍ତୁ, ଆଉ ଏଇଠି ଲାଉ। ତାହେଲେ ଫ୍ରେଣ୍ଡସ୍, କେତେ ଖୁସି ଲାଗୁଛି ଆପଣଙ୍କୁ? ନିହାତି ଭାବରେ ଖୁସି ଲାଗୁଥିବ ଫ୍ରେଣ୍ଡସ୍। କାହିଁକି ମୋତେ ତ ଖୁସି ଲାଗେ, ଯେତେବେଳେ ହାରଭେଷ୍ଟିଂ କରେ, କିଛି ନା କିଛି ଜିନିଷ ନେଲେ ମୋତେ ବହୁତ ଖୁସି ଲାଗେ ଫ୍ରେଣ୍ଡସ୍। କାହିଁକି ଆମେ ଯେତେବେଳେ ଅର୍ଗାନିକ୍ ଖତରେ ପରିଶ୍ରମ କରିକି ଆମେ ହାରଭେଷ୍ଟିଂ କରୁଛେ, ବହୁତ ଆନନ୍ଦ ତା'ର। ଆପଣ ଗୋଟିଏ ଜିନିଷ ତ କରିକି ତୋଳନ୍ତୁ ନା, କେତେ ଖୁସି ଲାଗିବ ଫ୍ରେଣ୍ଡସ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ। ଯଦି ନୂଆ ହେଉଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ଯାହା ଯାହା କମେଣ୍ଟ ଦେଉଛନ୍ତି, ମୁଁ ଗୋଟିଏ ଉପରେ ଗୋଟିଏ ଦେଇ ଚାଲିଛି, ଦେଇ ଚାଲିଥିବି ମଧ୍ୟ। ଯଦି କାହାର ଭୁଲ ବଶତଃ ଦେଇପାରିନି, ନିଶ୍ଚିତ ଭାବରେ ଆପଣ ଆଉ ଥରେ କମେଣ୍ଟଟି ପୁନର୍ବାର ଦିଅନ୍ତୁ, ମୁଁ ଚେଷ୍ଟା କରିବି ଦେବା ପାଇଁ। ଆଉ ସମସ୍ତଙ୍କର କମେଣ୍ଟ ମୁଁ ଦେଉଛି, ପ୍ରାୟ ଦେଉଛି। ମୁଁ ଭାବୁଛି ଯଦି ଦେଇନି, ଭୁଲବଶତଃ ହେଇଯାଇଛି, ନିହାତି ଭାବରେ ଆପଣ କମେଣ୍ଟ କରନ୍ତୁ।
ତାହେଲେ ଯଦି ଆଉ କିଛି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ। ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।